ପର୍ବ ଆସିଲେ ପାରିବା ପଣିଆ ଦେଖାଇଥାନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ମୁଣ୍ଡ ପରେ ମୁଣ୍ଡ ଗଡ଼ିଲେ ଏମାନଙ୍କର ଚିନ୍ତା ନଥାଏ। କେବଳ ଯାନିଯାତ୍ରା କିମ୍ବା କୌଣସି ପର୍ବ ଆସିଲେ ଏଠି ରାସ୍ତା ସଜଡ଼ା ହୁଏ, ଯାହା ଏବେ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦ୍ୱୀପକୁ ସଂଯୋଗ କରୁଥିବା 18 ବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ମାତ୍ର 4ରୁ 5 କିଲୋମିଟର ଜାତୀୟ ରାଜପଥରେ। ଏହା ହେଉଛି ସର୍ବଭାରତୀୟ ସ୍ତରରେ 1 ନମ୍ବର ପୋର୍ଟର ସ୍ଥାନ ଅଳଙ୍କୃତ କରିଥିବା ପାରାଦ୍ୱୀପ ବନ୍ଦରକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଜାତୀୟ ରାଜପଥର ମାନ୍ୟତା ପାଇଛି ସତ, କିନ୍ତୁ ଏହା ଏବେ ମଣିଷ ଖିଆ ରାସ୍ତାରେ ପରିଣତ ହୋଇଛି। ପ୍ରତିଦିନ ଏଠି ଘଟେ ଦୁର୍ଘଟଣା, ଆଉ ପ୍ରତିଦିନ ଏହି ରାସ୍ତାରେ ପଡ଼େ ରକ୍ତଛିଟା। ବାଣିଜ୍ୟ ନଗରୀ ପାରାଦ୍ୱୀପକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସନ୍ତି ହଜାର ହଜାର ସଂଖ୍ୟାରେ ବିଭିନ୍ନ ପଣ୍ୟବାହୀ ଟ୍ରକ୍। ଦିନରାତି ଏଠି ଚାଲେ ଖଣିଜ ପଦାର୍ଥ ଓ ବିଭିନ୍ନ ଜିନିଷପତ୍ର ନବା ଆଣିବା। ଏଥିନିମନ୍ତେ ନିୟୋଜିତ ଟ୍ରକ୍ଗୁଡ଼ିକର ଧୀରେ ଧୀରେ ସଂଖ୍ୟା ବୃଦ୍ଧି ଘଟୁଥିବାରୁ ଉପୁଜୁଛି ଅନେକ ସମସ୍ୟା। କେଉଁଠି ରାସ୍ତା ଜାମ୍ ତ ଆଉ କେଉଁଠି ରାସ୍ତାରେ ଦୁର୍ଘଟଣା। ଜଗତସିଂହପୁର ଜିଲ୍ଲାପାଳ 18 ବାଙ୍କିଠାରୁ ଜିରୋ ପଏଣ୍ଟ ଓ ତୈଳ ବିଶୋଧନାଗାରଠାରୁ ଟର୍ମିନାଲ ଛକ ପର୍ଯ୍ୟନ୍ତ କରିଛନ୍ତି ନୋ ପାର୍କିଂ ଜୋନ୍ର ଘୋଷଣା। ମାତ୍ର ସବୁ ନିୟମକୁ ଫୁ କରିଦେଇଛନ୍ତି ଟ୍ରକ୍ ଚାଳକ। ଫଳରେ ରାସ୍ତାରେ ଦୁଇ କଡ଼ରେ ବେଆଇନ ପାର୍କିଂ ଓ ଶହ ଶହ ଖାଲ ଯୋଗୁଁ ରାସ୍ତା ସଂକୁଚିତ ହେଉଥିବା ଦେଖାଯାଇଛି। ଫଳରେ ଧୂଳି ଧୂସର ଯୋଗୁଁ ସାଧାରଣ ପଥଚାରୀଟିଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ବର୍ତ୍ତମାନ ରାସ୍ତା ସମ୍ପ୍ରସାରଣ ପାଇଁ ଯେଉଁ ମେଟେରିଆଲ ବ୍ୟବହାର କରାଯାଉଛି ଜିପ୍ସିୟମ, ଏହା ଏକ ବାୟୁ ପ୍ରଦୂଷଣକାରୀ ମୁଖ୍ୟ ଉପାଦାନ। ଏହା ଏକ ଦୁଃଖ ଓ ପରିତାପର ବିଷୟ। ଜିପ୍ସମକୁ ବ୍ୟବହାର ନ କରି ତା ଜାଗାରେ ଆଉ ଯାହା ବ୍ୟବହାର କରି ରାସ୍ତା ଯଦି ସମ୍ପ୍ରସାରଣ ହେଇପାରନ୍ତା, ତାହେଲେ ଆମକୁ ଟିକେ ଭଲ ଲାଗନ୍ତା। ଜିପ୍ସମଟା ଏଇଠି ମିଳିଯାଉଛି, ୱେଷ୍ଟ ପିପିଏଲ୍ରେ ଆଉ ଇଫ୍କୋରେ ଗଦା ହେଇଛି। ତାକୁ ଖୁବ୍ କମ୍ ଟଙ୍କାରେ ସେଠୁ ନେଇ ଆସିବେ। ଟ୍ରାନ୍ସପୋର୍ଟିଂ ୟାଙ୍କର ପୁରା ଲୋରେ ହେଇଯାଉଛି। ତେଣୁ ଯେଉଁ ଠିକାଦାର ଯିଏ କରୁଛି ରାସ୍ତା କାମ ପାଇଁ, ତାର କେମିତି ଲାଭ ହେବ, ତାର କେମିତି ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ସିଏ ଚାହୁଁଛି। ହଇତା ପଛେ ମରୁ, ସଉତୁଣୀ ରାଣ୍ଡ ହଉ। ତେଣୁ ଲୋକ ପଛେ ମରନ୍ତୁ, ମୋର ମୁନାଫା ହଉ।
ରାସ୍ତା ତିଆରି ପାଇଁ ଯେଉଁ ଜିପ୍ସମର ବ୍ୟବହାର କରାଯାଉଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ। କାହିଁକି ନିନ୍ଦା କରୁଛୁ? ସମ୍ପୂର୍ଣ୍ଣ ଚଣ୍ଡିଖୋଲ ଠାରୁ ଯଦି ପାରାଦ୍ୱୀପ ପର୍ଯ୍ୟନ୍ତ ଯିବା, ସମ୍ପୂର୍ଣ୍ଣ ରାସ୍ତାର ପ୍ରଶସ୍ତିକରଣ ଜିପ୍ସମ ମାଧ୍ୟମରେ ହେଉଛି। ସେ ଜିପ୍ସମର ଯେଉଁ ଯେଉଁ ଡଷ୍ଟ ଉଡ଼ୁଛି, ଲୋକଙ୍କର ଯେଉଁ ଯାତାୟାତ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ସେଗୁଡ଼ା ଯାଇ ଲୋକଙ୍କର ନିହାତି ଫୁସଫୁସ ହେଉ, କିଡ଼ନୀ ହେଉ, ଏଫେକ୍ଟ ହେଉଥିବ। ତେଣୁ ଏଗୁଡ଼ିକ ଯଦି ଜିପ୍ସମ ରାସ୍ତା କଲେ, ତାହେଲେ ତାକୁ ସେଫ୍ଟିରେ କରନ୍ତୁ, ଲୋକଙ୍କର ଯେମିତି କ୍ଷତି ନ ହେଉ। ତା ଉପରେ ଗୋଟେ ବନ୍ଧ, ବର୍ଡ଼ରରେ ବନ୍ଧ କରନ୍ତୁ, ଯେମିତି ଜିପ୍ସମ ଗୋଟେ ପାଣିରେ ବୋହିକି ନଦୀରେ ମିଶିବନି, ବସତି ଅଞ୍ଚଳରେ ମିଶିବନି। ଆଉ ପାଣି ପକେଇକି ସେଗୁଡ଼ା ଯେମିତି ଦବେଇ ଦିଆଯାଉ, ଯେମିତି ଡଷ୍ଟ ଉଡ଼ିବନି, ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସରେ ଯେମିତି ଯାତାୟାତରେ ଅସୁବିଧା ହେବନି। ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାର ସମ୍ଭାବନା ଅଛି।
ପ୍ରତିଦିନ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ଟ୍ରକ୍ ବନ୍ଦର ଭିତରକୁ ପଣ୍ୟ କାରବାର କରିବା ପାଇଁ ଯିବା ଆସିବା କରୁଥିବା ବେଳେ ଦୋଛକିଠାରୁ 18 ବାଙ୍କି ପର୍ଯ୍ୟନ୍ତ ରହିଛି ଶହ ଶହ ଖାଲ। ପ୍ରତି ସଭା ସମିତି, ପ୍ରଶାସନିକ ବୈଠକ ଆଉ ନିର୍ବାଚନରେ ସ୍ଥାନୀୟ ଲୋକେ ଉଠାଇଥାନ୍ତି ଏହି ରାସ୍ତା ମରାମତିର ଦାବି। ହେଲେ ଏହା କେବଳ ମନେ ପଡ଼େ ପାରାଦ୍ୱୀପରେ କୌଣସି ଏକ ପର୍ବ ପାଳନ ହିଁ। ଏଠି ରାତି ଅଧିଆ ଚାଲେ ଖାଲ ଖୋବାର ମରାମତି। ବର୍ତ୍ତମାନ ଏଠାରେ ଚାଲିଛି ଜିପ୍ସମରେ ତିଆରି ରାଜରାସ୍ତା। ଠିକାଦାର 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଜିପ୍ସମ ବ୍ୟବହାର କରୁଥିବା ବେଳେ ଏଥିରେ ଯେତିକି ଭାଗର ମାଟି ଓ ବାଲି ବ୍ୟବହାର କରିବା କଥା ତାହା କରୁନାହାନ୍ତି। ଫଳରେ ଗାଡ଼ି ଯିବା ଆସିବା ଯୋଗୁଁ ଜିପ୍ସମ ଉଡ଼ି ରାସ୍ତାକୁ ଅନ୍ଧାର କରିଦେଉଛି। ଫଳରେ ବାଇକ୍ ଆରୋହୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି ଜିପ୍ସମ ଗୁଣ୍ଡ ଯୋଗୁଁ ବନ୍ଦର ନଗରୀରେ ଏବେ ଲୋକମାନେ ରୋଗାକ୍ରାନ୍ତ ହେବାରେ ଲାଗିଛନ୍ତି। ଜିପ୍ସମର ଧୂଳି ଉଡ଼ି ଏଠାରେ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ନା ଏଥିପ୍ରତି ଜିଲ୍ଲା ପ୍ରଶାସନର ନିଘା ଅଛି ନା ଜାତୀୟ ରାଜପଥର ବିଭାଗର ଚିନ୍ତା। ଯେତେବେଳେ ଦୁର୍ଘଟଣା ଘଟି ଜୀବନ ଚାଲିଯାଏ, ସେତେବେଳେ ହୁଏ ରାସ୍ତାର ଆଉ ପ୍ରଶାସନ ପକ୍ଷରୁ ଦିଆଯାଏ ଅନେକ ପ୍ରତିଶ୍ରୁତି। ମାତ୍ର ସେହି ସମୟ ସରିଗଲେ ସମସ୍ତେ ଭୁଲିଯାଆନ୍ତି ରାସ୍ତାର ସେହି ଶୋଚନୀୟ ଅବସ୍ଥା କଥା। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ କୁହନ୍ତି, ଜାତୀୟ ରାଜପଥ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ଯଦି ନିମ୍ନମାନର ହେଉଥାଏ, ତେବେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଏବଂ ସାଂସଦ କହିଛନ୍ତି।
ଜିପ୍ସମ୍ ରାସ୍ତାରେ ପଡ଼ିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଟର ସେମାନେ ମଧ୍ୟ ଦେଖିବା କଥା, ଯେତେବେଳେ ଜିପ୍ସମ୍ ଢାଳୁଛନ୍ତି ସେଥିରେ ପାଣି ପକାଇବା କଥା। ଏବଂ ଜିପ୍ସମ୍ ଯେଉଁଭଳି ଭାବରେ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି ଏବଂ ଯେଉଁମାନେ ବହୁ ସଂଖ୍ୟାରେ ଏଠି ମୋଟର ସାଇକେଲରେ ଯିବା ଆସିବା କରୁଛନ୍ତି ଏବଂ ପାଦରେ ଚାଲି ଚାଲି ଯିବା ଆସିବା କରୁଛନ୍ତି, ସେମାନେ ଏଥିରେ ଆକ୍ରାନ୍ତ ହେଉଛନ୍ତି, ପ୍ରକୃତରେ ବ୍ୟାପକ ପଲ୍ୟୁସନର ଶିକାର ହେଉଛନ୍ତି। ତେଣୁ ଗୋଟିଏ କଥା ମୁଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବି ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ କାମ ନେଇଛନ୍ତି, ଯଦି ଆଗାମୀ ଦିନରେ ଇଏ ପଲ୍ୟୁସନକୁ ରୋକିବା ପାଇଁ ଏବଂ କାମ ହେବ, କିନ୍ତୁ ସେଇଭଳି ଭାବରେ ସେମାନେ ମଧ୍ୟ ପାଣି ସ୍ପ୍ରେ କରିବା କଥା, ଯେଉଁଭଳି ଭାବରେ ଇଏ ବାୟୁମଣ୍ଡଳକୁ ପ୍ରଦୂଷିତ କରିବ ନାହିଁ। ଯଦି ନ ହୁଏ, ତାହେଲେ ତା ବିରୁଦ୍ଧରେ ଏକ ଆନ୍ଦୋଳନ ଏଠି ତିଆରି ହେବ।
ବର୍ତ୍ତମାନ NHAI ଯାହା ବି ତାଙ୍କର ଜିପ୍ସମ୍ ହଉ କିମ୍ବା ପ୍ଲାଷ୍ଟିକ୍ ୱେଷ୍ଟ ମେଟେରିଆଲ ହଉ ବା ଯାହା ବି ତାଙ୍କର ନ୍ୟାସନାଲ୍ ରୋଡ୍ ପଲିସି ଗୋଟେ ଅଛି, they are doing as per the procedure. ସେଠାରେ କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ। NHAI ଯେଉଁ ବି ମେଟେରିଆଲ ୟୁଜ୍ କରୁଛନ୍ତି, ମେଟେରିଆଲ ୟୁଜ୍ କରିବାରେ ରୋଡ୍ ପଲିସିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ ମେଟେରିଆଲଟି ୟୁଜ୍ କରିକି ଯଦି କିଛି ନିମ୍ନ ସ୍ତରର କାମ କରୁଥିବେ, ତାକୁ ନିଶ୍ଚିତ ଭାବରେ ଆପଣ ଆମକୁ ନଜର ଆଣିଲେ ଆଉ ଆମେ ନିଶ୍ଚିତ ଭାବରେ ଯେଉଁଠି ରୋଡ୍ ପଲିସି ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି।
ଜାତୀୟ ରାଜପଥ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କେବଳ ଜିପ୍ସମ୍ ପକାଇ ରାସ୍ତା କାମ କରି ସାଧାରଣ ଲୋକଙ୍କୁ ମରଣ ମୁହଁକୁ ଠେଲିବା ପାଇଁ ଜାଲ ବସାଇଛନ୍ତି ଠିକାଦାର। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ସହିତ ସଠିକ୍ ମେଟେରିଆଲର କାର୍ଯ୍ୟ କରାଇବା ସହିତ ଉଡ଼ୁଥିବା ଧୂଳିକୁ ରୋକିବା ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ୟା ଦେହରେ ଜିପ୍ସମର ବ୍ୟବହାର ଏବଂ କୋଇଲା ପାଉଁଶ ଯେଉଁ ଆସୁଛି ତାଳଚେରର ଅନୁଗୁଳରୁ, ସେ ବ୍ୟବହାର ହେଉଛି। କେନାଲଟା ମଧ୍ୟ ରାସ୍ତା କଡ଼ରେ ଅଛି, ଯେଉଁଠି ଲୋକମାନେ ଏଠି ସମସ୍ତେ ଏଠି ଏଇ ପାଣି ଉପରେ ହିଁ ଚଳୁଛନ୍ତି। ରାସ୍ତାଟା ଯେହେତୁ ମରାମତି ହେଉଛି, ରାସ୍ତାରେ ପାଣି ସିଞ୍ଚନ କାମ ସେ କଣ୍ଟ୍ରାକ୍ଟର କାମ ହେଉଛି, ସେଇଟା କରିବ। ପାରାଦ୍ୱୀପ ଯେମିତି ସବୁବେଳେ ଯମ ଏଠି ଅନେଇକି ବସିଛି ଯେ ରାସ୍ତାରେ କେତେବେଳେ କିଏ କାହା ପରିବାର ଉଚ୍ଛନ୍ନ ହେଇଯିବ। ଅନୁରୋଧ କରୁଛୁ ପ୍ରଶାସନକୁ, ପାଣିଟା ରାସ୍ତାରେ ପଡ଼ୁଛି, ଯେପରି ଜିପ୍ସମର ଦାଉରୁ ଲୋକ ବଞ୍ଚି ରହିବେ।
Bureau report, News Prime Odisha.